ରେଲୱେ ଶ୍ରମିକ ରାଲିରେ ରାଜରାସ୍ତାରେ ମଦର ଆସର। ଆଜି ସାରା ଭାରତର ରେଲୱେ ଶ୍ରମିକ ସଂଘର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ଚାଲିଥିବା ବେଳେ ଅନେକ ବ୍ୟକ୍ତିଙ୍କୁ ରାସ୍ତାରେ ଖୁଲମଖୁଲା ମଦ ପିଇବାର ଦେଖିବାକୁ ମିଳିଥିଲା। ଏପରିକି ନିଜ ରେଲୱେ ଶ୍ରମିକ ୟୁନିୟନ ଡ୍ରେସରେ ମଦ କିଣୁଥିବାର ଦେଖିବାକୁ ମିଳିଥିଲା। ରାଲିରେ ମହିଳାଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ଏଠାରେ ଖୁଲମଖୁଲା ମଦ ପିଇବା ଚାଲିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।